ମାହାଙ୍ଗା ବ୍ଲକରେ ପ୍ରତାପ ଜେନାଙ୍କ ସହଯୋଗୀଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ବିଧାୟକ ପ୍ରତାପ ଜେନାଙ୍କୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଦଫା ଆଇପିସି ଧାରା 302, 506, 120 ବିରେ ଦୋଷୀ ସାବ୍ୟସ୍ତ କରି ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ କେସ୍କୁ ପଠାଇଥିବା ଖବର ପାଇ ମାହାଙ୍ଗାର ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକାକୁ ଦାହ କରିବା ପାଇଁ କୁଆଁପାଳ ବଜାରରେ ଯୋଜନା କରୁଥିବା ସମୟରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଦିଲ୍ଲୀପ ସାହୁ ଓ ରାମଚନ୍ଦ୍ର ବେହେରାଙ୍କ ସହ ଅନେକ ଲୋକ ଆହତ ହୋଇଛନ୍ତି। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ଆଇନ ତା ବାଟରେ ଯିବ ଓ ହିଂସାକୁ ପ୍ରଶ୍ରୟ ଦେଉନଥିବା ସରକାରଙ୍କ ଜଣେ ବାହୁବଳୀ ବିଧାୟକଙ୍କ ଅନୁଗତମାନଙ୍କର ଏଭଳି ଆକ୍ରମଣ କେତେ ଦୂର ଠିକ୍, ଏହା ଆକ୍ରମଣ ଶିକାର ହୋଇଥିବା ବ୍ୟକ୍ତି ରାମଚନ୍ଦ୍ର ବେହେରା ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି।
ଇଏ ଆଜ୍ଞା ପ୍ରତାପ ଜେନାଙ୍କ ସୁଚିନ୍ତିତ ପରାମର୍ଶରେ, ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେଇ ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାରିଛନ୍ତି। ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ, ସେଇ ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ। ଆମ ଘର ଚାରିପାଖ ଲୋକ ଥିଲେ। ମୁଁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଫୋନ୍ କରିବାରୁ ଥାନା ପୋଲିସ ଯାଇ ସେଠି ଆମ ଘର ବୁଲାବୁଲି କରି ଆସିଲା ପରେ କାଲି ଥିଲୁ। ତେଣୁ ଆମେ ବର୍ତ୍ତମାନ ସାଲେପୁର କୋର୍ଟ ମାନ୍ୟବର ଜେଏମ୍ଏସ୍ପିଙ୍କ ଅର୍ଡ଼ରରେ ଯଦି ପ୍ରତାପ ଜେନା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେବ, ମୁଁ ସାଧାରଣ ଲୋକ ମାହାଙ୍ଗାରେ କ'ଣ ରହିପାରିବିନି?
ପୁଲିସ ତ ଥିଲା ଆପଣ?
ପୁଲିସ ଆଜ୍ଞା, ସେ ଯେଉଁ ଦିଲ୍ଲୀପ ସାହୁକୁ ଯେତେବେଳେ ମାରିବାକୁ ଗଲେ, ପୋଲିସ ତାଙ୍କ ପଛରେ ଥିଲେ ଏବଂ ଏଠି ଯେଉଁ ଜଣେ ଦୁଇ ଜଣ ପୋଲିସ ଥିଲେ, ସେ ଯେହେତୁ 100 200 ଲୋକ ଆସି ମୋତେ ଆଟାକ୍ କଲେ, ପୋଲିସ ତାଙ୍କୁ ନିୟନ୍ତ୍ରଣ କରିପାରିଲେନି।
ଆଜି କ'ଣ ହେଇଛି ତୁମର?
ଆଜି ମୋର ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ସାର୍ଟ ଚିରି ଦେଇଛନ୍ତି ଏବଂ ମୋ ପକେଟରେ 7100 ଟଙ୍କା ଥିଲା, ଛଡ଼େଇ ନେଇଯାଇଛନ୍ତି।
ଆପଣ ଏତଲା ନେଇକି ଏତଲା କରିବେ ଥାନାରେ?
ହଁ, ଥାନାରେ ଅଭିଯୋଗଟା କରିବିନି? ମୁଁ ଜଣେ ସାଧାରଣ ଲୋକ, ମୋତେ ଯେତେବେଳେ କୁଆଁପାଳ ବଜାର ମାଡ଼ ହୋଇ ମୋ ଟଙ୍କା ଛଡ଼େଇ ନେଇଯିବେ, ମୁଁ ସେଠି ଅଭିଯୋଗଟା କରିବିନି କେମିତି?
କାହା ନାଁରେ କରିବେ?
ମୁଁ ଦେଖିଛି, ମୋତେ ଯେଉଁ ରମେଶ ସାମଲ ଆଉ ସେ ଯେଉଁ ତା ନାଁ କ'ଣ ବାଜିଆ ସାମଲ ନା କ'ଣ, ସେଇ ଦୁଇ ଜଣ ଜୋରରେ ମାରିଛନ୍ତି। ଆଉ ତା ଭିତରେ କିଏ ଜଣେ ଦୁଇ ଜଣ ଅଚିହ୍ନା ଲୋକ ମଧ୍ୟ ମାରିଛନ୍ତି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।